ଗୋଟେ ପିଠା ସରିଲା, ଏବେ ଆଉ ଗୋଟେ।
ଏଇଠୁ ବସିକି କଲେ ଠିକ୍।
ଯାଇଛି।
ନଡ଼ିଆ।
ଓଡ଼ିଆ କ୍ୟାମେରାମ୍ୟାନ୍ ମିଳିଲା। ମୋତେ କ୍ୟାମେରା ଭିଡ଼ିଓ କରୁଛୁ, ଛାଡ଼, ଦେଖିବାକୁ ପଡ଼ିବ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ପଠେଇଦେଲ?
ଚାରିଟା ଦେଇଥିଲି, ଚାରିଟା ନେଇଯାଇଥିଲି, ଚାରିଟା ହେଇଯିବ ନା?
ହୁଁ।
ତୁ ବଡ଼ ମୋଟା, ମୋର ଏକଦମ ପତଳା। ମୁଁ କେତେ 10 କେଜି ଜାଣିଛୁ? ମୁଁ ଧରୁଛି ଏତିକି।
ମୁଁ ତ ତାଠୁ କମ୍ ଧରୁଛି, ମୁଁ ତ ଏତିକି ଧରୁଛି।
ହଁ, ସେତିକି ଧରି ବଡ଼ ବଡ଼ ସବୁ ଟିକେ ବଡ଼ ପିଠା, ମୋର ଟିକେ ବଡ଼ କରିବ। ତୁ ନଡ଼ିଆ ପିଠା କରୁଛୁ, ତୁଣଟା ହେଇଛି, ତାକୁ ଭଲ ଚକୁଟିକି ନା।
କାଲି ଭାଷଣ ଘୋଷି ଦେଇଛି ଆଉ ସକାଳେ କହିଲେ ମତେ।
ହଁ, ସବୁ ଘୋଷି ଦେଇଛି, ନାଗି ପରି ଘୋଷିଛି।
ହଁ, ମନୁ ମୋଟିଆଟା।
ଖୁଡ଼ି କହିଲେ ତୁ ଲେଖିବୁ କୋଉଦିନ, ସେ ଘୋଷିବ କୋଉଦିନ? ମୁଁ କି ବ୍ୟସ୍ତ। ସତନା କହିଲ ଖାଇବାକୁ।
ହୁଁ, ତାର ପୁଅକୁ ଶୋଇ ଦେଇକି ମୁଁ ସେ ମୁଡ଼ିଆ ମାରିଲି, ମୁଡ଼ିଆ ସବୁ। ପୁର
ହଁ।
ତା ବାଫ ବାହାରି ଯାଉଛି ତ ଶୋଷ ସେ କାଙ୍ଗୁଲାଟା ଭଲ ହୁଅନ୍ତା କି? ପିଠା ଫେରେଇକି ଆଣିଛି।
ଫେରେଇକି ଆଣିଛୁ।
ଫେରେଇକି ଆଣିଛୁ।
ସେମାନେ ଆଇଲେଣି ଭାରି। କ'ଣ କହିଲା? Hi friend, good afternoon. Afternoon time ହେଇଗଲାଣି। ମୁଁ ଆପଣଙ୍କୁ କହିବି କହିବି ବୋଲି ଏପର୍ଯ୍ୟନ୍ତ କହିପାରୁନଥିଲି। ସକାଳୁ ମର୍ଣ୍ଣିଂରୁ ଏତେ କାମ ଥିଲା, ଏତେ କାମ ଥିଲା, ବହୁତ ବ୍ୟସ୍ତ ଥିଲି। ତ ଯେହେତୁ ଆଜି ମାନେ ଜାନୁଆରୀ 26 ଆଉ ଆଜି ସରସ୍ୱତୀ ପୂଜା, ଆଉ ଆଜି ମାଣ ବି ଯେଉଁ ଆମର ବସା ଯାଇଥାଏ ମାର୍ଗଶିର ମାସରେ, ତ ଆଜି ମାଣ ଓଝା। ତ ମାଣ ଓଝାରେ ମାଆଙ୍କ ପାଇଁ ମଣ୍ଡା ପିଠା ତ ତିଆରି ହୁଏ, ମାଆଙ୍କ ପାଇଁ ମଣ୍ଡା ପିଠା ଭୋଗ ଲାଗେ। ତ ସକାଳୁ କାଲି ରାତିରେ ବି ଚିତା ଫିତା ପକେଇକି ସକାଳୁ ମାନେ ଠାକୁରଙ୍କ ଆଗ ଲାଗି ଦେଇକି ଫାଷ୍ଟ କଦଳୀ ଛେନା ଲାଗି ଦିଆଯାଏ। ତାପରେ ମାନେ ଧୂପ ଟାଇମ୍ରେ ଲାଗି ଦିଆଯାଏ ମଣ୍ଡା ପିଠା।
ତ ମାଆଙ୍କ ପାଇଁକି ମଣ୍ଡା ପିଠା ଲାଗି ଦେଇ ସାରିଛି, ମଣ୍ଡା ପିଠା ହେଇସାରିଛି ଆଉ ପିଠା ବନେଇ ସାରିଛି। ଏବେ ଆହୁରି ପିଠା ବସିଛି, ଯେହେତୁ ଆମ ନଣନ୍ଦଙ୍କ ଘରେ ଏଥରକ ହେଉନି ଆଉ ଆମ ମାମୁଁଙ୍କ ଘରେ ବି ହେଉନି, ତାଙ୍କୁ ସବୁ ପିଠା ଦିଆଯିବ। ତ ସେଥିପାଇଁ କି ପିଠା ସବୁ ବନେଇ ଜୋରସେ ଭୋକ ଲାଗିଲାଣି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ପ୍ରଥମତଃ ଶ୍ରୀ ପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ମୋ ଢେର ସାରା ଅଭିନନ୍ଦନ। ଆଉ ଆଜି ଜାନୁଆରୀ 26 ରିପବ୍ଲିକ୍ ଡେ, ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସ, ତ ଉପଲକ୍ଷେ ସେଥିପାଇଁ ବି ମୋର ଅଭିନନ୍ଦନ। ଆଉ ନୂଆ ଯେଉଁ ମାଣବସା ପାଇଁ ବି ଅଭିନନ୍ଦନ।
ଖାଇବାକୁ ଦିଅ ରେ।
ତ ଫ୍ରେଣ୍ଡ, ଜୋରସେ ଭୋକ ଲାଗିଲାଣି, ମାନେ ଲାଗି ବାହାନା ଯେଉଁ ଲାଗି ପାଖେ ଯେଉଁ ଭୋଗ ଲାଗିଥାଏ, ମୁଁ ଆଗରେ ଦୁଇଟା ଖଣ୍ଡେ ବସିକି ଖାଇଦିଏ ଭୋଗ। ଏ ମୋ ପିଠା ମୁଁ ରଖିଛି ଖାଇବି ବୋଲି, ଖାଇଦେଲା, ଖାଇଦେଲା, ଖାଇଦେଲା। ଏବେ ଦେବି, ମୁଁ ଖାଇବି ରଖିଛି। ଯେ ମୋତେ ଭୋକ ଲାଗିଲାଣି ସକାଳୁ ଏତେ କରିକି ମୋ ମୁଣ୍ଡ ପୁରା ବିନ୍ଧା ହେଲାଣି, ଜୋରସେ ଭୋକ ଲାଗିଲାଣି। ନଡ଼ିଆ ପିଠା ମୋର ଫେଭରେଟ୍, ବୁଟ ପିଠା ବି ମୁଁ ଖାଏ ନା, ମୁଁ କେବଳ ନଡ଼ିଆ ପିଠା ହିଁ ଖାଏ। ତ ଫ୍ରେଣ୍ଡ, ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି କାହାର କାହାର ସବୁ ମାଣ ଉଠାଉଛି, ପ୍ଲିଜ୍ କମେଣ୍ଟରେ କହିବେ।
इसमें दिए थे क्या कुछ?
ବୁଟ ପିଠା ଖାଇଦେ।
भूख लग रहा है। ବୁଟ ପିଠା।
ବୁଟ ପିଠା ବି ମୁଁ ଖାଏନି, ମୁଁ କେବଳ ନଡ଼ିଆ ପିଠା ହିଁ ଖାଏ। ଆଉ ତ ଦେଖୁଛନ୍ତି, ଏମିତି କାମ ଚାଲିଛି। ଆଉ ଝିଅ ବି ସ୍କୁଲକୁ ଯାଇଛି, ତାର ସ୍ପିଚ୍ ଦେବାର ଅଛି ଆଉ ସ୍ପିଚ୍ ଦେଉଥିବ। ଡାକିଛନ୍ତି ତାଙ୍କର ଆଜି ପ୍ୟାରେଣ୍ଟସକୁ ଡାକିଛନ୍ତି, କିନ୍ତୁ ଯାଇ ହେବନି ଆଜି, ଯେହେତୁ ବହୁତ ସାରା କାମ ରହୁଛି, ଯାଇ ହେବନି। ମୋ ଝିଅ ବହୁତ ଥର କଲ୍ କଲାଣି ଯିବା ପାଇଁକି, ତାଙ୍କର ପୁଷ୍ପାଞ୍ଜଳି ଦେବା ଟାଇମ୍ ହେଇଯିବଣି, ତ ଯାଇ ହେବନି। ଯେହେତୁ ଆଜି ମାଣ ଓଝା, ବହୁତ ସାରା କାମ ରହିଛି, ପିଠା କରିବାର ଅଛି, ଆଉ ସେଥିପାଇଁ ଆଜି ମୁଁ ପିଠାରେ ପୁରା ବ୍ୟସ୍ତ। ତ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ମୁଁ ଦେଖେଇଲି। ତ ମୁଁ ରଖିଥିଲି ପିଠା, ସପନ ତାକୁ ସବୁ ଖାଇ ପକେଇଲା। ମୁଁ ରଖିଥିଲି ଖାଇବି ବୋଲି, ମୋ ପିଠା ସବୁ ଖାଇଦେଲା ରାକ୍ଷସଟା ସବୁ। ତ ଫ୍ରେଣ୍ଡ, ଦେଖୁଛନ୍ତି ତ ଦିନ ସାରା ଆଜି କେତେ କାମ ସକାଳୁ, ଆଉ ସେଥିପାଇଁ ମୁଁ ଆପଣଙ୍କୁ କିଛି ବି ଜଣେଇ ପାରିଲିନି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆଜି ସବୁ କ'ଣ କରୁଛନ୍ତି, କିଏ କେମିତି? ଯେହେତୁ ଆଜି ତ ମାନେ ସରସ୍ୱତୀ ପୂଜା ସହିତ ଜାନୁଆରୀ 26 ବି ପଡ଼ିଯାଇଛି। ଆଉ ତ ଆମେ ଏତେ ଛୋଟ ଥିଲୁ, ବଢ଼ିଆ ମସ୍ତି ହେଉଥିଲା ଛୁଆବେଳେ ନା। ସରସ୍ୱତୀ ପୂଜା ଟାଇମ୍ରେ ନୂଆ ଡ୍ରେସ୍ ଆଉ ସବୁଆଡ଼େ ସାଙ୍ଗସାଥିକୁ ନେଇକି ବୁଲିବା। ଆଉ ଏବେ ତ ଆଉ ସବୁ କିଛି ସମାପ୍ତ ହେଇସାରିଛି, ସେଥିବେଳେ ମନ ଦୁଃଖ ହୁଏ। ଆସ ଆସ, ରିଲ୍ସ ନୁହେଁ, ଭ୍ଲଗ୍ସ ଭ୍ଲଗ୍ସ। ତ ମୋ ନଣନ୍ଦ ବି ସବୁ ରେଡ଼ି ହେଇଛନ୍ତି ଆଜି ତାଙ୍କ ସ୍କୁଲ ଯିବେ ବୋଲି ଶ୍ରୀ ପଞ୍ଚମୀ ପାଇଁ। ଆମ ଖୁଡ଼ିକି ଦେଖ, ଆମ ଖୁଡ଼ି ବି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧୁଛନ୍ତି। ଆଜି ସମସ୍ତେ ପୁରା ମା ଲକ୍ଷ୍ମୀ ସାଜିଯାଇଛନ୍ତି। କିଛି ନାହିଁ, ତୁ ନାକ ଟେକିକି ଅନା, ଯା ସିଆଡ଼େ। ପିଠା କରିଦିଏ, ଆପଣଙ୍କ ସହିତ କଥା ହେଉଛି। ମୋତେ ଭୋକ ଲାଗିଲାଣି। ଆଉ ମୁଁ କେଉଁ ସ୍ପିଡ଼ରେ ଖାଇବି ଆପଣମାନେ ଦେଖିବେ। ପିଠା ହେଇସାରୁ ଖାଲି। ଏ ରାକ୍ଷସ ମୋ ପିଠା ଖାଇଦେଲା। ଦେଖିଲୁ ତ ଫ୍ରେଣ୍ଡ, ଦେଖନ୍ତୁ ଆମର ପିଠା ହେଇଗଲାଣି, ମାନେ ସିଝିଗଲାଣି। ଆଉ ଏବେ ପିଠାକୁ କାଢ଼ିବାର ଅଛି। ଏ ପିଠା ସିଧା ଯିବ ଜଣଙ୍କ ପେଟକୁ, ସିଏ ହେଉଛି ସପନା। କ୍ୟାମେରା ତାକୁ ମୁଁ ଦେଇଛି, ଧର ପିଠା ଖାଇବୁ ଯଦି ଖାଇବାର ଇଚ୍ଛା ଅଛି। ଆଉ ଗୋଟେ କାହାକୁ ମାମୁଁ ଘରକୁ ଦିଆ ହବ, ଘରେ ଖିଆ ହବ। ଯାହା ଜମି କାହିଁ ହଉଛୁ, ଖାଲି ହଉଛୁ। ଗୋଟେ ଚୁନା ବସିବ ଖାଲି। ଥାଉ, ଷ୍ଟପ୍ କରିଦେ। ନେ ଖା, ଏଠି ଚୁନା ବସିବ। ଏଇ ଏଇ। ତ ଫ୍ରେଣ୍ଡ, ଫାଇନାଲି ଭୋକ ଆଉ ସମ୍ଭାଳି ହେଉନି, ଆଉ କ'ଣ କରିବି, ଖାଇବାକୁ ହିଁ ପଡ଼ିବ ମୋତେ। ଭୋକ ଜୋରସେ ଲାଗିଲାଣି। ଦେଖନ୍ତୁ ମୁଁ ଆଜି କେତେ ସ୍ପିଡ଼ରେ ପିଠା ଖାଉଛି, ଆପଣମାନେ ଖାଲି ଦେଖନ୍ତୁ ମୁଁ କେତେ ଜୋରସେ ପିଠା ଖାଉଛି। ଏତେ ଜୋରସେ ଭୋକ ଲାଗିଲାଣି ନା, ସକାଳୁ ଆସି 11ଟା ବାଜିଗଲାଣି, କିଛି ବି ଏପର୍ଯ୍ୟନ୍ତ ମୁଁ ଖାଇପାରିଲିନି। ସରି, 12ଟା ପରେ ଆସି ହେଲାଣି, କିଛି ବି ଖାଇନି ମୁଁ। ଚାଲନ୍ତୁ ଖାଇବା, ହେଲା ପିଠା ଖାଇବା। ମୁଁ ତ ନଡ଼ିଆ ପିଠା ମୋର ଫେଭରେଟ୍, ଆଉ ମୁଁ ନଡ଼ିଆ ପିଠା ହିଁ ଖାଏ, ଆଉ କୌଣସି ପିଠା ମୁଁ ଖାଏନି।
ଦୁଇଟା ହେଲା, ଆଉ ଗୋଟେ। ସବୁ ପିଠା ହିଁ ଖାଇଦେବି ମୁଁ। ଖାଇବୁ ଖାଇବୁ। ମୁଁ ଏମିତି ଖାଇଲା ବେଳେ ଗୋଟେ କୁକୁରଟେ ମୋତେ ପୁରା ଏମିତି ଅନେଇଛି, ତାକୁ ବି ଭୋକ ଲାଗିବନି, ତାକୁ ଟିକେ ଦେଇଦେବା। ମୁଁ ଖାଉଛି, ଖାଇକି ୟୁଟ୍ୟୁବରେ କହୁଛି। ଆଉ ସକାଳୁ ମୁଁ କିଛି ଖାଉନି। ମୋ ଖୁଡ଼ି, ତୁ ଖାଇଯା ଖାଇଯା। ଫାଇନାଲ୍ ଚାରିଟା ପିଠା ମୁଁ ଖାଇସାରିଲିଣି, ଚାରିଟା ପିଠା ଖାଇଦେଲି, ଆଉ ହବନି, ଆଉ ହବନି। ଖାଇବୁ ଖାଇବୁ ଖାଇବୁ, ଯା। କ'ଣ ଫୋପାଡ଼ିଛି? ବିନ୍ଦି ଏ ସ୍ୱପ୍ନ। କାରଣ ନଡ଼ିଆ ପିଠା ମୋ ଫେଭରେଟ୍, ତୋତେ ମୁଁ ବୁଟ ପିଠା ଦେବି, ନେ। ଖାଇଲେ ଖାଇଦେ ପିଠା ଲୋ। ନେଇ ପଳା। ଛୁଆ ଜନ୍ମ କରୁଛୁ ବୋଧେ। ଛୋଟିଆ ତମର ଲାଗି ଦିଆ ହେଇନାହିଁ? ସରିଲାଣି। ଛୋଟିଆ ଆମର ଲାଗି ଦେବା ପାଇଁ ରେଡ଼ି ହେଇଗଲାଣି। ତା ନାଁ ଡିକ୍ଲା, ତୋ ନାଁ ସରି, ତା ନାଁ ଛୋଟିଆ ନା, ତା ନାଁ ରୀତା। ତାକୁ ଆମେ ପ୍ୟାରେ ଡାକୁ ଛୋଟିଆ, କାରଣ ଆମ ଛୋଟିଆ ସୁନ୍ଦରୀଟା ହେଇଛି ନା। ଆମ ନାଲଟୁକୁଟୁକୁ ସାଧ ବୋଉ ଚାଲିଲା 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 ଚାଲିଲା। ତ ଫ୍ରେଣ୍ଡ ଦେଖିଲେ, ଫାଇନାଲି ମୋର ପିଠା ଖିଆ ସରିଗଲା। ଏବେ ଟିକେ ଆଉ ଟିକେ ପାଣି ପିଇଦେବା, ତାର ପେଟ ପୁରା ଫୁଲ୍। ତାପରେ ପିଠା ଗଢ଼ିବି, ପୁଣି ପିଠା ହେବ, ଆଉ ତଥାପି ଦିଆହେବ ନା, ଆଉ ପିଠା ହେବ। ତ ଫେଣି ଯେତେବେଳେ ମୁଁ ପିଠା ଖାଉଥିଲି, ମୋତେ ଗୋଟେ କଥା ମନେ ପଡ଼ିଗଲା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେଟ୍ କଥା। ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମଣ୍ଡା ପିଠା ଖିଆ କମ୍ପିଟିସନ୍ ଚାଲିଥିଲା। ଯଦି ମୁଁ ଭାବୁଛି, ଯଦି ମୁଁ ସେ ପର୍ଯ୍ୟନ୍ତ ଥାଆନ୍ତି, ମୁଁ ମଣ୍ଡା ପିଠା ଖାଇବାର ୱିନର୍ ହେଇଥାନ୍ତି। ଯେହେତୁ ଆମର ଇଏ କିଏ ତାଙ୍କ ନାଁ କ'ଣ ମ, 6ଟା ନା 7ଟା ମଣ୍ଡା ପିଠା ଏକା ସାଙ୍ଗରେ ଖାଇଦେଇଛି। ଆମେ ଭାବୁଥିଲୁ ସେ ହିଁ ୱିନର୍ ହେବ। ଏ ମଣ୍ଡା ପିଠା ଖିଆରେ ମୋତେ ସୁପ୍ରିୟା କଥା ମନେ ପଡ଼ିଗଲା, ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଫାଇନାଲିଷ୍ଟ ଥିଲା ସୁପ୍ରିୟା, ସୁପ୍ରିୟା କଳସ। ସିଏ 6ଟା ମଣ୍ଡା ଏକା ମାନେ ଏକା ଏତେ କମ୍ ସମୟ ଭିତରେ ଖାଇଥିଲା। ତ ମୋତେ ତା କଥା ମୋର ମୋ ଖାଇଲା ବେଳେ ମନେ ପଡ଼ିଗଲା। ସତରେ ସୁପ୍ରିୟା, ତୋ କଥା ଆଜି ମୋର ମନେ ପଡ଼ିଗଲା। ଯେହେତୁ ଆମେ ଭାବୁଥିଲୁ ସୁପ୍ରିୟା ହିଁ ୱିନର୍ ହେବ, କିନ୍ତୁ ମାନେ ଜଜମେଣ୍ଟ କିଛି ଅଲଗା ହେଇଗଲା, ଆଉ ସାୟଦ ୱିନର୍ ତ ମିତ୍ରାବ୍ଦି ହେଲା। ବଟ୍ ସୁପ୍ରିୟା ସବୁଥିରେ ବେଷ୍ଟ ଥିଲା, ସୁପ୍ରିୟା ସବୁଥିରେ ବେଷ୍ଟ ଥିଲା। ସେକେଣ୍ଡ ରନର୍ ଅଫ୍ ହେଇପାରିଥାନ୍ତା, ଫାର୍ଷ୍ଟ ରନର୍ ଅଫ୍ କି ସେକେଣ୍ଡ ରନର୍ ଅଫ୍ ସିଏ ହେଇପାରିଥାନ୍ତା। ତାକୁ କିଛି ବି ଦିଆଗଲାନି, କାହିଁକି ଦିଆଗଲାନି I don't know. But ଯେତିକି ବି ସାରା ୟୁଟ୍ୟୁବରେ ଯେତିକି ସବୁ ପଡ଼ିଛି, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ସବୁ ଏପିସୋଡ଼ ପଡ଼ିଛି, ସବୁଥିରେ କିନ୍ତୁ ସୁପ୍ରିୟା ନାଁ ହିଁ ଲେଖା। Supriya is winner, Supriya ହିଁ ୱିନର୍ ହେବାର ଥିଲା। ସୁପ୍ରିୟା ସମସ୍ତଙ୍କ ଆଗରେ ସୁପ୍ରିୟା ୱିନର୍ ହେଇସାରିଛି। ଆଉ ଯାହା ଜଜମେଣ୍ଟ ହେଇଛି, ଯାହା ଜଜ୍ମାନଙ୍କ ଜଜମେଣ୍ଟ ହେଇଛି, ସେଇଟା ତାଙ୍କ ମତ ଅନୁସାରେ, ବଟ୍ ପବ୍ଲିକ୍ ମତ ଅନୁସାରେ ସୁପ୍ରିୟା is winner. ମୋ ମତରେ ସୁପ୍ରିୟା ୱିନର୍, ଆଉ କାହା ମତ ସୁପ୍ରିୟା ୱିନର୍ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ପିଠା ଖାଇବା ଭିତରେ ବି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଚାଲିଗଲି। ତ ଯାହା ବି ହଉ, ଯାହା ଜଜମେଣ୍ଟ ଯାହା ବି ଥିଲା, ସେ ତାଙ୍କ ପାଇଁ କ'ଣ ଥିଲା I don't know, but ହେଇଥାଇପାରେ କିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ପୁଣି ପିଠା ବସାଇବାର ଅଛି। ଏବେ ଟିକେ ପାଣି ପିଇଦିଏ, ଆଉ ପାଣି ପିଇ ଦେଇକି ପୁଣି ପିଠା ବସାଇବାର ଅଛି। ଏମିତିରେ ବି ମୋ ଝିଅର ସ୍କୁଲ ଟିକେ ଯିବାର ଅଛି, ତାପରେ ଟିକେ ମାମୁଁ ଘରକୁ ପିଠା ନେଇକି ଯିବାର ଅଛି। ତ ମୁଁ ଦେଖେଇବି ମୁଁ କୁଆଡ଼େ କୁଆଡ଼େ ଯାଉଛି, ପୁରା ଫୁଲ୍ ଭିଡ଼ିଓ ଏଣ୍ଡ କରିବି। ଯେହେତୁ ଆଜି ଜାନୁଆରୀ 26, ସମସ୍ତେ ନିଶ୍ଚିନ୍ତ ଆମର ଗୋଟେ କଥା କହିବାକୁ ଯିବାକୁ ଚାହୁଁଛି ମୁଁ।
କହିବାକୁ ଯିବି ଜାନୁଆରୀ 26 ବିଷୟରେ କିଛି, ମାନେ ଆମେ ସ୍ୱାଧୀନ ହେଇସାରିଛେ, କିନ୍ତୁ ଯେହେତୁ ଜାନୁଆରୀ 26 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ମାନେ ସମ୍ବିଧାନ କିଛି ନିୟମ ଲାଗୁ ହେଇଥିଲା, ମାନେ କିଛି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ଯାହା ବି ମାନେ ସମ୍ବିଧାନ ଲେଖାଯାଇଥିଲା, ସେଇଟାକୁ ଆମେ ଲାଗୁ କରୁଛେ 1950 ମସିହା 26 ତାରିଖରେ। ସେଥିପାଇଁ ଆଜି ଏଇ ଦିନଟାକୁ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ବଟ୍ ସମ୍ବିଧାନ ନିୟମାବଳୀ ଅନୁସାରେ ଆମକୁ ଯାହା ବି ମୌଳିକ ଅଧିକାର ଦିଆଯାଇଛି, ଯାହା ବି ହେଇଛି, କିନ୍ତୁ ଆଜିର ସୋସାଇଟିରେ, ଆଜିର ଜେନେରେସନରେ ଆଜି ଯାହା ବି ସବୁ ଘଟୁଛି, ମାନେ ପବ୍ଲିକ୍ ସୋସାଇଟି, ମାନେ ସୋସିଆଲ ମିଡ଼ିଆ, ଯାହା ବି କିଛି ହଉ, ତ ଆମେ ସ୍ୱାଧୀନ ହେଇକି ବି ଆଜି ହେଇନେ। ମାନେ ଛୋଟ ଛୁଆଠୁ ଆରମ୍ଭ କରି 90 ବର୍ଷର ବୁଢ଼ୀ ଯାଏ, 2 ବର୍ଷର ଛୁଆଠୁ ଆରମ୍ଭ କରି 90 ବର୍ଷ ବୁଢ଼ୀ ଯାଏ, ଆଜିର ମାନେ ଲେଡ଼ିଜ୍ ସେଫ୍ ନାହାନ୍ତି। ତ ତାଙ୍କୁ ବଳାତ୍କାର କରାଯାଉଛି, ବାଟରେ ଘାଟରେ ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି, ବହୁତ କିଛି ଏମିତି ଅଭାବନୀୟ ଘଟଣା ଘଟିଯାଉଛି, ପ୍ରତିଦିନ ଘଟୁଛି ଆମ ସମାଜରେ। ତ ଆମେ କେବଳ ତିରଙ୍ଗା ପତାକା ନେଇକି ଗୀତ ଗାଇ ଦେଇକି, ଲୋକଙ୍କୁ ଦେଖେଇକି ଯେ ଆଜି ଆମେ ସେଲିବ୍ରେଟ୍ କରୁଛେ, ଆଜି ଆମେ ଏଇଟା ମନଉଛେ ଜାତୀୟ ସଙ୍ଗୀତ ଗାଇକି, ସେଥିରେ କିଛି ଫାଇଦା ନାହିଁ, କିଛି ବି ନାହିଁ। ବଟ୍ ଆମ ଏଇ ମନ ଭିତରୁ, ଯଦି ମନ ଭିତରୁ ଆମ ସେସବୁ ମଳିକି ଆମକୁ ହଟେଇ ଦେବାର ଅଛି, ନାରୀକି ସମ୍ମାନ ଦେବାର ଅଛି, ତ ନିଶ୍ଚିନ୍ତ ଏ ସମାଜ ଉପରକୁ ଆହୁରି ଉଠିବ, ନହେଲେ ବହୁତ ତଳକୁ ଖସିଯିବ। ସମ୍ମାନ ନାହିଁ, ସମ୍ମାନ ନାହିଁ, ସେଠି କେବେ ବି ଡେଭଲପ୍ କରିବନି, କେବେ ବି ଆମେ ଡେଭଲପ୍ ହେବୁନି। ମାନେ ନାରୀ ହିଁ ଗୋଟେ ସୃଷ୍ଟି। ତ ନାରୀକି ଆଜି ଯେଉଁ ପ୍ରକାର ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି, ପ୍ରତିଦିନ ନ୍ୟୁଜ୍ ପେପରରେ ଛୋଟ ଛୋଟ ଛୁଆଙ୍କୁ 6 ଜଣ, 5 ଜଣ, 2 ଜଣ ରେପ୍, 90 ବର୍ଷର ବୁଢ଼ୀ ଯିଏ ମଶାଣିକି ଯିବେ ତାଙ୍କୁ ବି ରେପ୍ କରାଯାଉଛି। କ'ଣ ସବୁ ଏସବୁ ଚାଲିଛି? ତ ଆମକୁ ସେସବୁର ସମାଧାନ କରିବାର ଅଛି। ତ ସମସ୍ତେ ଏକଜୁଟ ହେଇ ଆମକୁ ଏବେ ଶପଥ ନେବାର ଅଛି ଯେ ଆମକୁ ଏସବୁ ହଟେଇବାର ଅଛି। ତାହେଲେ ଯାଇ ଗୋଟେ ସଂସାର ଗୋଟେ ଶୃଙ୍ଖଳିତ, ଗୋଟେ ସମାଜ ଗୋଟେ ଶୃଙ୍ଖଳିତ, ଗୋଟେ ମାନେ ଯାହାକୁ କହନ୍ତି ମାନେ ଭଲ ପରିବେଶରେ ଆମେ ବଞ୍ଚିପାରିବା। ବଟ୍ କହି କିଛି ଲାଭ ନାହିଁ, କହି କିଛି ଲାଭ ନାହିଁ, କାରଣ ମଣିଷ ରୂପୀ ଯେଉଁ ରାକ୍ଷସ ଅଛନ୍ତି ନା, ସିଏ ତାଙ୍କ ପ୍ରକୃତି କେବେ ବି ଛାଡ଼ିବେନି ଯେପର୍ଯ୍ୟନ୍ତ ସେ ନ ମରିଛନ୍ତି। ତ ଫ୍ରେଣ୍ଡ, ଏସବୁ କହିକି ବି ମୁଁ ମୋର ଟେନସନ୍ ଦେବାକୁ ଚାହେଁନି। ଆଉ ଯାହା ବି ହେଉଛି ଆମ ସମାଜରେ, ଯଦି ଆମେ ସମସ୍ତେ ଏକଜୁଟ ହେଇକି ମାନେ ସେସବୁକୁ ଆମେ ଚେଷ୍ଟା କରିବା ଯେ ଧୀରେ ଧୀରେ ଏସବୁକୁ ଆମେ ଲୋପ କରିବା, ପ୍ରତିବାଦ କରିବା, ତ ନିଶ୍ଚୟ କିଛି ହେଇପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ମୋର ପିଠା ସରିଲାଣି, ମୋତେ ପୁଣି ପିଠା ଗଢ଼ିବାର ଅଛି। ପିଠା ସରିକି ଯେତେବେଳେ ମୁଁ ସ୍କୁଲ ଯିବି, ସେତେବେଳେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ପ୍ଲିଜ୍ ପ୍ଲିଜ୍ ମୋ ସବସ୍କ୍ରାଇବର୍ ମାନେ, ଫ୍ରେଣ୍ଡ ମାନେ, ପ୍ଲିଜ୍ ମୋ ମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ୱାଚ୍ ଟାଇମ୍ ଗେନ୍ କର। ମାନେ ୱାଚ୍ ଟାଇମ୍ ମୋର ଗେନ୍ ହେଇ ହିଁ ପାରୁନି, ସବସ୍କ୍ରାଇବର୍ ଗେନ୍ ହେଇଯାଇଛି, ୱାଚ୍ ଟାଇମ୍ ହେଉନି। ପ୍ଲିଜ୍ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ। ଯଦି ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି, ତ ପ୍ଲିଜ୍ ମୋତେ କୁହନ୍ତୁ ଯେ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ଅଛି। ଆଉ ସାୟଦ ମୋତେ ଏଡ଼ିଟିଂ ଭଲସେ କରି ଆସୁନି, ବଟ୍ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଫାଷ୍ଟରୁ କହିଛି। ସେଥିପାଇଁ ଟିକେ ମୋର ଭିଡ଼ିଓ ସୁଟ୍ କରିବାର ପ୍ରୋବ୍ଲେମ୍ ରହୁଛି। ଆଉ କିଛି ବି ବାହାର ଜାଗାକୁ ଯିବା ଏମିତି ବି କିଛି ନାହିଁ, ବାସ୍ ଏଇ ଘରେ କଣ୍ଟେଣ୍ଟ ବି ମୁଁ ଆପଣଙ୍କ ପାଇଁ ନେଇକି ଆସିପାରୁନି, ଯେହେତୁ ମୁଁ ସବୁବେଳେ ପ୍ରାୟ ଘରେ ହିଁ ରହୁଛି। ତ ଯେତେବେଳେ ଯେଉଁ ଜାଗାକୁ ଯାଉଛି, ଯାହା ବି ମୋ ଲାଇଫ୍ରେ ଘଟୁଛି, ଯାହା ବି ମୋ ଜୀବନରେ କରିବା ପାଇଁ ଚାହୁଁ, ତାହା ମୁଁ ନିଶ୍ଚିତ ଆପଣଙ୍କ ପାଖରେ ଜଣାଉଛି। ଆଉ ମୁଁ କ'ଣ କରିବି? ତ ପ୍ଲିଜ୍ ଏଇଥିରେ ହିଁ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପୁଣି ଥରେ ଆଉ ଥରେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ତ ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେମାନଙ୍କୁ ମୋ ମନରୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ଯେଉଁମାନେ ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଆଉ ମୋ ଆଇଡ଼ି ଭିତରେ ପଶିକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେଇ ଯାଆନ୍ତୁ। ଆଉ ଢେର ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ରିକ୍ୱେଷ୍ଟ। ଚାଲନ୍ତୁ ଯିବା, କାମ କରିବା। ଫ୍ରେଣ୍ଡ, ଫାଇନାଲି ପିଠା ସରିଗଲା। ଏବେ ମୁଁ ମୁହଁ ଫୁହ ଧୋଇକି ଆସିଛି। ଏବେ ମୋ ଝିଅ ସ୍କୁଲ ଟିକେ ଯିବି, ତ ହେଇକି ଟିକେ ମାମୁଁ ଘରକୁ ଯିବୁ ପିଠା ନେଇକି। ଚାଲନ୍ତୁ, ଏବେ ରେଡ଼ି ହେଇଯିବା। ଶାଢ଼ୀ ବି ଆଣିକି ରଖିସାରିଛି, ଚାଲ ତ ଯିବା। ଫାଇନାଲି ଏବେ ବାହାରିକି ଆସିଗଲୁ, ହେଲାଣି। ଏବେ ଝିଅକୁ ନେଇକି ସ୍କୁଲ ନେଇକି ପୁଣି ଆମେ ମାମୁଁ ଘରକୁ ଯିବୁ, ମାନେ ମଳସା ଘରକୁ ଯାଉଛୁ। ତ ସେଠି ପହଞ୍ଚିକି କିଛି ଭିଡ଼ିଓ ସୁଟ୍ କରିପାରିବି କି ନ କରିପାରିବି, ବଟ୍ ଆସିଲେ ଆପଣଙ୍କ କଥା ହେଇକି ଭିଡ଼ିଓଟା ଏଣ୍ଡ କରିବି। ଆଉ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, କହିବେ ମୋ ଲୁକ୍ କେମିତି ଅଛି? ସବୁବେଳେ ତ ମୁଁ ଏଇଟା ପଚାରେ ନା। ଫାଇନାଲି ମାନେ ଝିଅ ସ୍କୁଲରୁ ଆସିଗଲା, ଝିଅକୁ ନେଇକି ସାଙ୍ଗରେ ପଳେଇ ଆସିଛି। ଝିଅଟି ହାଇ କରିଦେ। ତମେ ମା ଝିଅ ଆଉ ଇଏ ଯାଉଛୁ ମାମୁଙ୍କ ଘରକୁ। ଝିଅ କ'ଣ ଝିଅର କ୍ରାଇଂ ହେଇନାହାନ୍ତି, ଖାଇନି ନାହିଁ।
ଘରେ ଆସି ପହଞ୍ଚିଗଲି। ମୁଣ୍ଡ ବିନ୍ଧା ହେଲାଣି, ମୁଁ ଟିକେ ଶୋଇପଡ଼େ। ମାମୁଁ ଘରେ ଆସି ଟିକେ ଶୋଇପଡ଼ିଲି, ମୁଣ୍ଡ ଜୋରସେ ବିନ୍ଧା ହେଲାଣି ମୋର।
କୁନି ବିଲେଇ ଶୋଇଛି, କୁନି ବିଲେଇ। ଦେଖ, ମୋ ମାମା ଉପରେ ଗୋଟେ କୁନି ବିଲେଇ ଶୋଇଛି।
ସେଠୁ ଦେଖା ଦେଖାଯାଉ, ସେଠୁ ଦୂରରୁ। ଆଜ୍ଞା, ହଁ, ଯାଉଛି। ମୁଁ ମାମୁଁ ଘରେ ଆସି ପହଞ୍ଚିଗଲି। ମୋତେ ଏତେ ଜୋରସେ ଥଣ୍ଡା, କଥା ବି କହିପାରୁନି। ମୁଁ ଏବେ ବାଣ ଉଝେଇବି। ଆଉ ବାଣ ଉଝାଇନି, ଏବେ ଉଝେଇବି। ଉଝେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କିଛି କଥା ହେଇକି ଭିଡ଼ିଓଟା ଏଣ୍ଡ କରିବି। ଚାଲନ୍ତୁ, ଏବେ ବାଣ ଉଝେଇବା। ବାଣ ଉଝେଇବି। ଆଉ ଯେହେତୁ 4ଟା ବେଳ ହେଇଗଲାଣି, ବାଣ ଉଝା ହେବ। ଚାଲନ୍ତୁ, ବାଣ ଉଝେଇଦେବା। ପଣା କୁଆଡ଼େ ଗଲା? ପଣା ସେପଟୁ ହେଇଛି।
ତତେ ପାଉଁଶ କରିନୁ।
ଝୁଣା ବୋଧେ ସେଠି ଅଛି।
ତୋ ପାଖରେ ନାହିଁ? ଝୁଣା ଏତିକି ଝୁଣା ଫୁଟା। ନେ ନେ। ଠାକୁର ଆଗରେ ସବୁ କଳସ ସେପଟେ ଥୋଇ ଦେଇଲୁ। ପାଣି ଯିବି ମୁଁ ସେଠୁ ଡେଇଁକି ତ ପକେଇବି। ପତ୍ର ପତ୍ର ଆଡ଼କୁ ଗୁନ୍ଥେଇ ଦେ। ଦୀପ ପୁଣି ବୁଲେଇବୁ ନା ପାଣି ଛଡ଼ା।
ଫୁଲ ଧରିକି।
ହୁଁ। ଦୀପ ଗୁଡ଼ା ସାଙ୍ଗେ ଦୁବ ଦୀପ ଥୋଇଥିଲି।
ଦୁବ ଧରିଛି ଏଇଠି।
ଦୁବରେ ଦୀପ ଧରିବୁ, ଦୀପ ଗୁଡ଼ା, ଧୂପ ପାଣି ସବୁ।
ଦୁବରେ।
ଦୀପ ଧର, ପାଣିଟା ଥୋଇ ଦଉନୁ।
ପାଣି ଦରକାର ନାହିଁ ତ।
ଘଣ୍ଟି ବାଜୁନି ଏଇଠି ହେଲୁ। ଠାକୁର ଜାଣି, ଠାକୁର ଜାଣି।
ଠାକୁର ଘଣ୍ଟି କାଇଁ ବଜେଇବା? ହୁଳି ପଇଲା। ଦୀପଟା ବି ବଡ଼ ଟଣ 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 ହଉଛି।
କାଇଁ ଥୋଇଛି।
ଖାଲି ମାଡ଼।
ଟଣ ଟଣ ହଉଛି।
ଖାଲି ମାଡ଼, ଖାଲି ମାଡ଼।
କର୍ପୂର ଦେ।
ମାଡ଼ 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 ଖାଇବି।
ମାଡ଼ ଆର ବର୍ଷ ନୂଆ ଘରେ ଘରୁ ବିଦାୟ ନେଇଯାଇଥାଉ। ମୁଁ ଶୋଇଛି।
ଘଣ୍ଟି ଦଉଛି।
फैन बंद करना। बोलो तो।
ଜଳେଇଥିଲୁ।
ହେଲା, ଶୋଇଲା।
ପଣା ଦେ, ପଣା ଦେ। ତ ଚକୁଳି ଥାଏ ଖଟୁଳି।
ଖଟୁଳି ଦେବି।
ଖଟୁଳି ଏଇଠି, ଏଇଠି ଯାଇଛି, ସେଇଠି ଖଟୁଳି ଉପରେ ଦେଖି ପାଣି ସାରି
ଏଇଠି ଦେବି। ଏଠି ଦେବି ଟିକେ।
ନା ନା ନା, ଆଉ ନାହିଁ। ମୁଣ୍ଡିଆ ମାର। କଳସ ଫଳସ ସବୁ କାଢ଼ିକିରି ସେ ପାଣି ଫାଣି ସବୁ ନିକାଲିକି ପୁରା ଯେଭାବେ ସେମିତି ଜଳୁଥା। ସେପଟୁ କେମିତି ଯିବୁ?
ହଁ, ଯିବି ସେ କରେଇକି ଆଉ।
କ'ଣ କରିବି?